ସାରଙ୍କ ଲେଖା ସୁନ୍ଦର, କିନ୍ତୁ ଇଂରାଜୀରେ ପୁରା ଦୁର୍ବଳ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାନାହିଁ ଇଂରାଜୀ। ସାରଙ୍କୁ ଜଣାନାହିଁ 49ରୁ 12 ଗଲେ କେତେ। ପିଲାମାନଙ୍କୁ ଜଣାନାହିଁ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ। ଧରାଛୁଆଁ ଦେଉନାହାନ୍ତି ଜିଲ୍ଲା ଶିକ୍ଷା ଅଧିକାରିଣୀ। ଉପରୁ ତଳ ସମସ୍ତେ ପାଠରେ ଦୁର୍ବଳ। ବ୍ଲକ ଶିକ୍ଷା ଅଧିକାରୀଙ୍କ ଇଂରାଜୀ ଲେଖା ଦେଖି ଜିଲ୍ଲାପାଳ ବି ଆଶ୍ଚର୍ଯ୍ୟ। 49ରୁ 12 ଗଲେ କେତେ? ଏହି ସାମାନ୍ୟ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଦି ଶିକ୍ଷକ ଥଥମମ ହେବେ, ତେବେ ଭାବନ୍ତୁ ସେହି ଶିକ୍ଷକ ଜଣକ ଛାତ୍ରଛାତ୍ରୀଙ୍କୁ କିଭଳି ଶିକ୍ଷାଦାନ କରୁଥିବେ। ଏନେଇ ଖବର ପ୍ରସାରଣ ହେବା ପରେ ଜିଲ୍ଲା ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ବ୍ଲକ ଶିକ୍ଷା ବିଭାଗ ସ୍କୁଲମାନଙ୍କୁ ଏକ ଚିଠି ଜାରି କରିଥିଲେ, ଯେଉଁ ଚିଠି ସମ୍ପୂର୍ଣ୍ଣ ଇଂରାଜୀରେ ଲେଖାଥିଲା। ସାମ୍ବାଦିକମାନେ ସ୍କୁଲ ପରିସରକୁ ପ୍ରବେଶ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଉଲ୍ଲେଖ ଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କଙ୍କଡ଼ାହାଡ଼ ଦୁଇଟି ବ୍ଲକର ଶିକ୍ଷା ଅଧିକାରୀ ଦାୟିତ୍ୱରେ ଥିବା ହରିହର ଦେହୁରୀଙ୍କ ଇଂରାଜୀ ଚିଠି ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚିଠିର ପ୍ରତ୍ୟେକଟି ବାକ୍ୟରେ ଗ୍ରାମାଟିକାଲ ଏରର ରହିଛି, ଯେଉଁ ଚିଠିକୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଢେଙ୍କାନାଳ ଜିଲ୍ଲାର ସାମ୍ବାଦିକମାନେ। ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରିଣୀଙ୍କଠାରୁ ଆରମ୍ଭ କରି ସ୍କୁଲର ପିଲାମାନଙ୍କ ପର୍ଯ୍ୟନ୍ତ କେହି ଠିକ୍ ଉତ୍ତର ଦେବା ପାଇଁ ସକ୍ଷମ ନୁହନ୍ତି। ଏପଟେ ବ୍ଲକ ଶିକ୍ଷା ଅଧିକାରୀଙ୍କ ଇଂରାଜୀ ଚିଠି ଦେଖି ଜିଲ୍ଲାପାଳ କହିଛନ୍ତି ନିଆଯିବ କାର୍ଯ୍ୟାନୁଷ୍ଠାନ।
ଗଣମାଧ୍ୟମକୁ ସ୍କୁଲ ମନା ନାହିଁ ସେମିତି ନୁହଁ। ଆପଣଙ୍କୁ କୁହାହେଇଛି କି ସ୍କୁଲ ଯେତେବେଳେ ଟାଇମ୍ରେ, ପଢ଼ା ଟାଇମ୍ରେ, ସେଇ ଟାଇମ୍ରେ ପିଲାମାନଙ୍କୁ ଡିଷ୍ଟର୍ବ କରିବା ଉଚିତ ନୁହଁ। ତେଣୁ ସେଥିପାଇଁ କୁହାହେଉଛି କି ସ୍କୁଲ ପିରିୟଡ଼ ପରେ ଯେଉଁ କ୍ଲାସ୍ ସେମାନେ ଯାଇକି ନିଜର ସ୍କୁଲ ସମସ୍ୟା କୁ ଦୃଷ୍ଟି ରଖନ୍ତୁ, ଆଲୋଚନା କରନ୍ତୁ, ସ୍କୁଲ ମ୍ୟାନେଜିଂ କମିଟିକୁ ଡାକନ୍ତୁ, ଗାର୍ଡ଼ିଆନକୁ ଡାକନ୍ତୁ, ଆଲୁମିନିକୁ ଡାକନ୍ତୁ। ଡେଫିନେଟଲି ଯଦି ହେଇଥିବ, ପ୍ରକୃତରେ ଏମିତି ହେଇଥିବ, ପାଖକୁ ମୋ ଦୃଷ୍ଟିଗୋଚର ଆସିନାହିଁ। ଯଦି ଆସିଲା ମାନେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦେଖନ୍ତୁ, ଶିକ୍ଷା ବିଭାଗ ଯେଉଁ ନୋଟିସ୍ ଜାରି କରିଛି, ସାମ୍ବାଦିକମାନେ ସ୍କୁଲକୁ ଯିବାକୁ ବାରଣ କରାଯାଇଛି, ତାହା ଏକ ନିନ୍ଦନୀୟ ଘଟଣା। ତାମାନେ ଏଥିରୁ ଜଣାପଡ଼ୁଛି ସରକାର ମାଷ୍ଟର ଏବଂ ଶିକ୍ଷା ବିଭାଗର ସମସ୍ତ କର୍ମଚାରୀଙ୍କୁ ଦୁର୍ନୀତି କରିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ତେଣୁ ଏହାକୁ ଆମେ ନିନ୍ଦା କରୁଛୁ। ଗଣମାଧ୍ୟମ ନଥିଲେ କୌଣସି ଜିନିଷ ପଦାକୁ ଆସିବ ନାହିଁ, କୌଣସି ଅସୁବିଧାର ସୁବିଧା କରାଯାଇପାରିବ ନାହିଁ।
ଯେତେବେଳେ ଗଣମାଧ୍ୟମ ସତ ଖବର ପ୍ରସାରଣ କରୁଛି, ସେତେବେଳେ ବିଦ୍ୟାଳୟମାନଙ୍କୁ କାହିଁକି ଗଣମାଧ୍ୟମକୁ ବାରଣ କରାଯାଉଛି ବୋଲି ଜିଲ୍ଲା ସାମ୍ବାଦିକମାନେ ପ୍ରଶ୍ନ କରିଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ଜାରି କରିଥିବା ନିର୍ଦ୍ଦେଶନାମା ପ୍ରତ୍ୟାହାର କରନ୍ତୁ ବୋଲି ଜିଲ୍ଲା ସାମ୍ବାଦିକ ସଂଘ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।